ଯେତେବେଳେ ମନ ଦୁଃଖ ହେବ ନା, ଏହି କଥାକୁ ମନେ ପକାଇବେ। ସ୍ୱର୍ଗରେ ସବୁ କିଛି ଅଛି, କିନ୍ତୁ ମୃତ୍ୟୁ ନାହିଁ। ଦୁନିଆରେ ସବୁ କିଛି ଅଛି, କିନ୍ତୁ ସବୁବେଳେ କାହାର ସୁଖ ନାହିଁ। ମଣିଷଟି ସବୁ କିଛି ଅଛି, କିନ୍ତୁ ପେସେନ୍ସ ନାହିଁ। ସବୁ ଜିନିଷର ଖରାପ ଗୁଣ ଅଛି, ସେଥିପାଇଁ କୌଣସି ଜିନିଷ ପରଫେକ୍ଟ ନୁହଁ। ସମସ୍ତଙ୍କର ଭଲ ଗୁଣ ଅଛି ଏବଂ ଖରାପ ଗୁଣ ବି ଅଛି। ଯଦି କାହାର ଭଲ ଗୁଣ ଦେଖୁଛ, ତାହେଲେ ତା ଗୁଣକୁ ଶିଖିବା ପାଇଁ ଚେଷ୍ଟା କର। ଅନ୍ୟଠୁ ଶିଖିବା ଆରମ୍ଭ କରିଦିଅ। ମୁଁ ସବୁକିଛି ଜାଣିଛି, ଏହା ବିଚାର କରିବାଟା ମଣିଷକୁ କୂଅରେ ଥିବା ବେଙ୍ଗ କରିଦିଏ। ଯଦି ଜୀବନରେ ଭଲରେ ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ଏହି କଥାକୁ ଧ୍ୟାନ ଦିଅ। ଯଦି କହିବା ପାଇଁ ଜିଭ ମିଳିଛି, ତାହେଲେ ଶୁଣିବା ପାଇଁ ବି କାନ ମିଳିଛି। ଜୀବନର ସତ୍ୟତା ଇଏ କି ଆମେ ଭଲ ହେବା ପାଇଁ ନୁହେଁ, ଭଲ ଦେଖେଇ ହେବା ପାଇଁ ଚାହୁଁଛେ। ଆଉ ଏହି ଦେଖେଇ ହେବାଟା ଆମର ଦୁଃଖର କାରଣ ଅଟେ। ଦେଖେଇ ହେବା ଦ୍ୱାରା ଜୀବନରେ କୌଣସି ଜିନିଷ ମିଳେ ନାହିଁ। ଯଦି ଲୋକ ଆପଣଙ୍କର କ୍ଷତି କରୁଛନ୍ତି, ତାହେଲେ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ବାସ୍ତବରେ ତ ସେମାନେ ଆପଣଙ୍କୁ ମହତ୍ତ୍ୱ ଦେବା ପାଇଁ କୌଣସି ରାସ୍ତା ହିଁ ଜାଣିନାହାନ୍ତି। ଯଦି ଆପଣଙ୍କୁ ଦେଖି ଅଲଗା କିଏ ଜଳୁଛି, ସେଥିରେ ତାଙ୍କର କିଛି ହିଁ ଭୁଲ ନାହିଁ। କେବଳ ଏଥିରେ ଆପଣଙ୍କର ସାମର୍ଥ୍ୟ ତାକୁ ଜଳିବା ପାଇଁ ବାଧ୍ୟ କରାଉଛି। କେବଳ ଆପଣ ଧୈର୍ଯ୍ୟ ରଖନ୍ତୁ ଆଉ ଆପଣଙ୍କ ସମୟକୁ ଅପେକ୍ଷା କରନ୍ତୁ, କାରଣ ଏ ଦୁନିଆରେ ସମସ୍ତଙ୍କୁ ତ ନିଶ୍ଚୟ ମୌକା ମିଳିଥାଏ। ଯେତେବେଳେ ପୋଖରୀ ପୁରିଯାଏ, ସେତେବେଳେ ମାଛମାନେ ପୋକଜୋକଙ୍କୁ ଖାଆନ୍ତି, ଆଉ ଯେତେବେଳେ ପୋଖରୀ ଶୁଖିଯାଏ, ସେତେବେଳେ ପୋକଜୋକ ମାଛମାନଙ୍କୁ ଖାଇଥାନ୍ତି। ଅନ୍ୟମାନଙ୍କ ପାଖକୁ ଗଲେ ଆପଣଙ୍କୁ କିଛି ମିଳିବନି। ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ ଏମିତି ବହୁତ କିଛି ଅଛି, ଖାଲି ଅପେକ୍ଷାରେ ଅଛି ଯେ ଆପଣ ନିଜ ପାଖକୁ କେତେବେଳେ ଆସୁଛନ୍ତି। ଅନ୍ୟ ଉପରେ ହସିବା ଅପେକ୍ଷା ନିଜ ଉପରେ ହସନ୍ତୁ, କାରଣ ନିଜ ଉପରେ ହସିବା ଦ୍ୱାରା ଅହଙ୍କାର ଆସେ ନାହିଁ। ମିଛ କହନ୍ତି ଲୋକମାନେ କି ଜୀବନ ଥରେ ମାତ୍ର ମିଳିଥାଏ। ଜୀବନ ତ ସବୁଦିନ ମିଳିଥାଏ, ମୃତ୍ୟୁ କେବଳ ଥରେ ମାତ୍ର ମିଳିଥାଏ। ଜୀବନକୁ ପୁରା ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କର। ଏହି ଭିଡ଼ିଓର ଶେଷରେ ମୁଁ ଏହା କହିବା ପାଇଁ ଚାହୁଁଛି କି ଲୋକମାନେ ଆପଣଙ୍କୁ ସମ୍ମାନ କରନ୍ତିନି, ଆପଣଙ୍କ ସ୍ଥିତି ଆଉ ପରିସ୍ଥିତିକୁ ସମ୍ମାନ କରନ୍ତି। ଯଦି ସାପକୁ ଲୋକ ଘରେ ଦେଖନ୍ତି, ତାହେଲେ ତାକୁ ଠେଙ୍ଗାରେ ମାରନ୍ତି, ଆଉ ଯଦି ତାକୁ ଶିବଲିଙ୍ଗ ଉପରେ ଦେଖନ୍ତି, ତାହେଲେ ତାକୁ ହାତ ଯୋଡ଼ି ନମସ୍କାର କରନ୍ତି। ସାଙ୍ଗମାନେ, ଯଦି ଆପଣ ଏହି ଭିଡ଼ିଓକୁ ସମର୍ଥ କରୁଛନ୍ତି, ତାହେଲେ ଏହାକୁ ସେୟାର କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବା ପାଇଁ ଭୁଲନ୍ତୁନି। ଆପଣ ବାରମ୍ବାର ଆସି ଆମ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ହୃଦୟର ବିନମ୍ରତା ସହିତ ବହୁତ ବହୁତ ଧନ୍ୟବାଦ। ଦେଖୁଥାନ୍ତୁ ଓଡ଼ିଆ ମୋଟିଭେସନ୍।